ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ପଛରେ କ'ଣ କହୁଛନ୍ତି ଜନତା କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ 5ଟି ସଚିବ ଯୁଆଡ଼େ ଯାଉଛନ୍ତି ସେ ଅଞ୍ଚଳକୁ ଯାଉଛୁ ଏବଂ ସେଠି ଲୋକଙ୍କ ସହିତ କଥା ହେଉଛୁ। ଆଜି ଯେତେବେଳେ ଆମେ ଅନୁଗୁଳ ଜିଲ୍ଲାରେ 5ଟି ସଚିବଙ୍କ କାର୍ଯ୍ୟକ୍ରମ କିଭଳି ଭାବେ ଥିଲା ଏହାକୁ ଅନୁଧ୍ୟାନ କରିବାକୁ ଆସିଲୁ, ବିଶେଷ କରିକି ଅନୁଗୁଳ ଜିଲ୍ଲାରେ 5ଟି ସଚିବଙ୍କୁ ଅଧିକ ଭାବେ ବିରୋଧ କରାଯାଇଛି। ଦିନ ତମାମ ଅନେକ ଜନସାଧାରଣଙ୍କ ସହିତ ମଧ୍ୟ କଥା ହେଲୁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କିନ୍ତୁ ଅନୁଗୁଳ ଜିଲ୍ଲାର ଜଣେ ଟାଣୁଆ ନେତା, ଯିଏକି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ଜବାବ ରଖିବେ। ବ୍ରଜବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଯେଉଁଭଳି ଭାବେ ବ୍ରଜବାବୁ ଦେଖିଲେ ଯେ 5ଟି ସଚିବଙ୍କ ଅନୁଗୁଳ ଜିଲ୍ଲାରେ ଯେଉଁ ଗସ୍ତ ରହିଲା, ପ୍ରଥମେ ଏହାକୁ ଆପଣ କେମିତି ଦେଖୁଛନ୍ତି? କେତେ ଫଳପ୍ରଦ ହେଲା ନା କୋଉଟା ଆପଣ ଠିକ୍ କରିପାରିଲେନି, ଅନୁଗୁଳ ଜିଲ୍ଲା ସ୍ୱାଗତ କରିପାରିଲାନି, କେମିତି ଦେଖୁଛନ୍ତି?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରେରଣ କରାଯାଇଥିବା 5ଟି ସଚିବ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଲୋକମାନଙ୍କର ସିଧାସଳଖ ମନ କଥା ବୁଝିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଲୋକମାନଙ୍କର କଥା ମନ ବୁଝିବାକୁ, ମନର କଥା ବୁଝିବା ପାଇଁ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଡାଇରେକ୍ଟ ସାମିଲ ହେବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କୌଣସି ଅସଙ୍ଗତି ନାହିଁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତା ଭିତରେ ଆଉ ଟିକେ ତଳ ସ୍ତରକୁ ଯାଇ ଲୋକମାନଙ୍କ ମନ ଭିତରେ ଥିବା ସୁଖ ଦୁଃଖ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ତେଣୁ ସିଧାସଳଖ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତ୍ୟେକ ଜିଲ୍ଲାକୁ ପଠାଉଛନ୍ତି, ଯାହାଦ୍ୱାରା କି ଆମ ଅନୁଗୁଳ ଜିଲ୍ଲା ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି ଆଜି 5ଟି ସଚିବ, ସଫଳତାର ଶୀର୍ଷରେ ସେ କାର୍ଯ୍ୟକ୍ରମ ପହଞ୍ଚିଛି ଏବଂ ଲୋକମାନଙ୍କୁ ସିଧାସଳଖ ଭେଟ କରିଛନ୍ତି, ଲୋକମାନଙ୍କ ପାଖରୁ ଗ୍ରିଭାନ୍ସ ନେଇଛନ୍ତି। ତାଳଚେରର ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ତାଳଚେର ଲ୍ୟାଣ୍ଡ ହାଉସ୍ ଲୋକଙ୍କର ଦୁଃଖ କଥା କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ପତ୍ର ମାଧ୍ୟମରେ ମଧ୍ୟ ଅବଗତ କରିଛନ୍ତି। ଏବଂ ସବୁଠୁ ପ୍ରସିଦ୍ଧ ଜାଗା ମା ହିଙ୍ଗୁଳା ପୀଠ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଇପାରିନି। ଏଠି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ନେଇଥାନ୍ତି, କିନ୍ତୁ ଟଙ୍କାଟିଏ ହେଲେ ଆଜି ପର୍ଯ୍ୟନ୍ତ ବି ସହଯୋଗ କରିନାହାନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ସାଙ୍କସନ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପେମେଣ୍ଟ ବି କରିନାହାନ୍ତି। ତେଣୁ କିଭଳି ଭାବରେ ଏହାକୁ ଏକ ପୁରୀ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଧାମ ରହିଛି, ତାର ଅନୁରୂପ ଏଠି ସେଇଭଳି କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ତାଳଚେରବାସୀ ଆଶା କରୁଛୁ, ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ତାକୁ ନିଶ୍ଚିନ୍ତ ଭାବରେ ଆମ ତାଳଚେରବାସୀଙ୍କର, ଅନୁଗୁଳ ଜିଲ୍ଲାବାସୀଙ୍କର କଥା ବୁଝିବେ ଏବଂ ସେ 27 ଏକର ବିଶିଷ୍ଟ ମା ହିଙ୍ଗୁଳାଙ୍କ ପୀଠ କିଭଳି ଭାବରେ ସେଠି ପ୍ରତ୍ୟେକ ପ୍ରତିଷ୍ଠାନ ତିଆରି ହେବ, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ଏବଂ ଲୋକମାନେ ଆସିବେ, ସେଠି ଗୋଟେ ତୀର୍ଥସ୍ଥାନର ପରିଚୟ ଯେଉଁ ମିଳିଛି ତାକୁ ଆହୁରି ବ୍ୟାପକ କରାଯିବ। ଏସବୁ କାର୍ଯ୍ୟକ୍ରମକୁ ଆମେ ଆଶା କରିଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଅନୁଗୁଳ ଜିଲ୍ଲାବାସୀଙ୍କର ସମସ୍ୟା ଏବଂ ତାଳଚେରବାସୀଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ସେ ସମାଧାନ କରିବା ଦିଗରେ ବ୍ୟବସ୍ଥା କରିବେ।
ନିଶ୍ଚୟ ଭାବେ ତାଳଚେରର ବିକାଶକୁ ନେଇକି ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ସ୍ୱପ୍ନ ମଧ୍ୟ ରହିଛି ଏବଂ ଆପଣ ମଧ୍ୟ କାମ କରୁଛନ୍ତି। କିନ୍ତୁ ଆଜି ଯେଭଳି ଭାବେ ଦେଖିଲେ ଯେ ଅନୁଗୁଳ ଜିଲ୍ଲାର ଆପଣ ତାଳଚେର କଥା କୁହନ୍ତୁ, ଏନ୍ଟିପିସି ଯେଉଁ ଏଠି ଯେଉଁଟା ଅନୁଗୁଳରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ହେଲା, ଛେଣ୍ଡିପଦାରେ ବି ଯେଉଁ କାର୍ଯ୍ୟକ୍ରମ ହେଲା, ଲୋକଙ୍କର ବହୁତ ରେସ୍ପନ୍ସ ଭଲ ଅଛି। 5ଟି ସଚିବ ଆସିଲେ, ବହୁତ ସମସ୍ୟାର ସମାଧାନ କରିକି ପ୍ରତିଶ୍ରୁତି ଦେଇକି ଗଲେ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଲୋକଙ୍କୁ ସେଠି ସମ୍ବୋଧନ କଲେ। କିନ୍ତୁ ଏସବୁ ଭିତରେ ପ୍ରଜାକୁ ଆପଣ ଦେଖିବେ ଅଧିକ ବିରୋଧାଭାସ ଦେଖାଗଲା ଅନୁଗୁଳରେ। ଆପଣ ଏହାକୁ କେମିତି ଦେଖୁଛନ୍ତି? ବିଜେପି ଯେଉଁଭଳି ଭାବେ ଲଗାତାର 2 ଦିନ ଧରିକି ଗୋଟେ ରାଜନୈତିକ ବାତାବରଣକୁ ସରଗରମ ରଖିବାକୁ ଚାହିଁଲା, ପାସ୍ ହେଲେ ନା ଫେଲ୍ ହେଇଗଲେ?
ବିରୋଧୀ ସବୁବେଳେ ବିରୋଧ କରିବା ତାଙ୍କର କର୍ତ୍ତବ୍ୟ। ଆଜି ଯାହା ଓଡ଼ିଶାରେ ପ୍ରଗତି, ଉନ୍ନତି ଏବଂ ବିକାଶ ଧାରା ଆଗକୁ ଆଗେଇ ଚାଲିଛି, ସେମାନେ ସହ୍ୟ କରିପାରୁନାହାନ୍ତି ଯେ ସିଧାସଳଖ ଭାବରେ ପଲିଟିକାଲ ଲିଡର କୁହନ୍ତୁ, 5ଟି ସଚିବ କଥା କୁହନ୍ତୁ, ସିଧାସଳଖ ତଦାରଖ କରିବା ଏବଂ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ସିଧାସଳଖ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା, ଏଇଟା ଆଦୌ ତାଙ୍କ ଦେହରେ ଯାଉନାହିଁ। ତେଣୁ ସେଥିପାଇଁ ସେମାନେ ବିଭିନ୍ନ ସମୟରେ ବିରୋଧ କରିଥାନ୍ତି, ଯାହାଦ୍ୱାରା କି ଲୋକମାନେ ବୁଝିସାରିଛନ୍ତି ଯେ ଏଠି ଯିଏ ଉନ୍ନତି କରେ ତା ବିରୋଧରେ ସେ ଦଳ କୁତ୍ସାରଟନ କରେ ଏବଂ ଏଭଳି ଏଭଳି ବାଜେ ମନ୍ତବ୍ୟ ଦିଅନ୍ତି, ଯାହାକି ଦେବାର କଥା ନୁହଁ ସେ କଥା। ତେଣୁ ବିକାଶ ଯେତେବେଳେ ଆସେ, ସେଠି ସମସ୍ତେ ମିଳିମିଶି ଆଗକୁ ଆଗେଇ ଯିବା କଥା। ଯେହେତୁ ନବୀନ ବାବୁଙ୍କର ଗୋଟିଏ ନାରା ଯେ ଇଲେକ୍ସନ ଆସେ, ଇଲେକ୍ସନ ଚାଲିଯାଏ, କିନ୍ତୁ ସମସ୍ତ ଓଡ଼ିଶାବାସୀ ମୋର। ଓଡ଼ିଶାବାସୀଙ୍କ ଭିତରେ ସବୁ ଦଳ ବି ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ବି ଅଛନ୍ତି। ଯଦି ବିକାଶ ଧାରା ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି, ଏଥିରେ ବିରୋଧ କରିବାର କିଛି ଆବଶ୍ୟକ ନାହିଁ। ଭଗବାନ ଜଗନ୍ନାଥ ଗୋଟେ ସୁଯୋଗ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 5 ଟର୍ମ ଲୋକମାନଙ୍କର ଆସ୍ଥାଭାଜନ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଲୋକମାନଙ୍କ ମନରେ ହୃଦୟରେ ରହିଛନ୍ତି ନବୀନ ବାବୁ ଏବଂ ତାଙ୍କୁ ଗ୍ରହଣ କରୁଛନ୍ତି ଏଇଥିପାଇଁ ଯେ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି।
କିନ୍ତୁ ବାପା, ଦେଖିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଏ, ଲୋକଙ୍କର ଗୋଟେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ଯେ ଆମ ସମସ୍ୟା ସମାଧାନ ହେବ। କିନ୍ତୁ ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ବିରୋଧୀ ଏକଥାକୁ ବାରମ୍ବାର କହୁଛନ୍ତି ଯେ ସ୍ଥାନୀୟ ଜନପ୍ରତିନିଧିମାନେ ସଚିବ ଆସିବେ ବୋଲି ମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଆସୁଛି, ସେଠି ଯଦି କିଛି ଜନପ୍ରତିନିଧି ହିସାବରେ ହଉ କିମ୍ବା ତାଳଚେରବାସୀ ହିସାବରେ ହଉ କି ସହଯୋଗର ହାତ ବଢ଼ାଇବା କିଛି ଖରାପ କି? ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେମାନଙ୍କର ଯେଉଁ ମନ୍ତବ୍ୟ ରହିଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନମାନସର ପ୍ରତୀକ ଏବଂ ସବୁ ଲୋକଙ୍କୁ ଭେଟ କରିବା ସମ୍ଭବପର ନୁହଁ, କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ଭବପୂର୍ଣ୍ଣ। କାହିଁକି ନା କାମ କେତେବେଳେ କରିବେ ଏବଂ ଲୋକଙ୍କୁ କେତେବେଳେ ଭେଟିବେ, ଏବଂ ଯାହାଦ୍ୱାରା କି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ 5ଟି ସଚିବ ଆଜି ସିଧାସଳଖ ଲୋକମାନଙ୍କର ଗ୍ରିଭାନ୍ସକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଆସିଛନ୍ତି। ଏଥିରେ କୌଣସି ଅସଙ୍ଗତି ନାହିଁ। ଲୋକମାନଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ କିମ୍ବା ଲୋକଙ୍କର ସମସ୍ୟା ଯଦି ସମାଧାନ କରାଯିବ ତାଠୁ କିଛି ବଡ଼ କଥା ନୁହଁ।
ଆଉ ଗୋଟିଏ ଦୁଇଟି ପ୍ରଶ୍ନରେ ଆମେ କଥା ହେବୁ। ଯେହେତୁ ଅନୁଗୁଳ ଜିଲ୍ଲା ଆପଣ ଜାଣିଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଯେ ଶୀର୍ଷ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ଗଡ଼, ଏଇ ମାଟିରେ ପାଣ୍ଡିଆନ ବାବୁ ଯେତେବେଳେ ଆସିଲେ ଏବଂ ଯେଉଁଭଳି ଭାବେ ଜନ ସମର୍ଥନ ମିଳିଲା, ଯେଉଁଭଳି ଭାବେ ଲୋକଙ୍କର ଗୋଟେ ଉତ୍କଣ୍ଠା ରହିଲା, ସମସ୍ତେ ଯେଉଁଭଳି ଭାବେ ଆଗ୍ରହ ସହିତ 5ଟି ସଚିବଙ୍କୁ ଗ୍ରହଣ କରିନେଲେ ଏବଂ ଖୋଲାଖୋଲି ଭାବେ କିଛି ଜନତା କେନ୍ଦ୍ରମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଦରଦାମ ବୃଦ୍ଧି ହେଇଯାଉଛି, ଆପଣ ଦେଖୁନାହାନ୍ତି, ବହୁତ ଗୁଡ଼ିଏ ସମସ୍ୟା ଅଛି, ଆପଣ ଦେଖୁନାହାନ୍ତି। ନବୀନ ବାବୁ ଯେତେବେଳେ ସବୁ ଜିନିଷ କରୁଛନ୍ତି, ଆପଣମାନେ କାହିଁକି ବିରୋଧ କରୁଛନ୍ତି? ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଆପଣ କେମିତି ଦେଖୁଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ପତିଆରା ପାଣ୍ଡିଆନ ବାବୁ ବୁଲିଲା ପରେ ମାନେ ପ୍ରଭାବ ପକାଉଛି ନା ପକାଉନି?
ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ସିଧାସଳଖ ଓଡ଼ିଶାବାସୀଙ୍କ ଉପରେ ରହିଛି। ହୁଏତ ସେ କେନ୍ଦ୍ରରେ ମନ୍ତ୍ରୀ ରହିଥାଇପାରନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଲୋକମାନଙ୍କ ତଳ ସ୍ତରକୁ ଯାଇକି ଯେଉଁ ସେବା ପ୍ରଦାନ କରାଯାଉଛି ଓଡ଼ିଶାରେ, ଇଏ ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ସମଗ୍ର ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀ କେଉଁଠି ପାଇବେ ନାହିଁ ଆପଣମାନେ, ଯେ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି ଏବଂ ପ୍ରତିଶ୍ରୁତିକୁ ପାଳନ କରନ୍ତି ଏବଂ କୌଣସି କଥାକୁ ଭୁଲି ଯାଆନ୍ତିନି। କିନ୍ତୁ ଆଜି ଦିନରେ ଓଡ଼ିଶାରୁ ଯେତିକି ରାଜସ୍ୱ ଯାଉଛି କେନ୍ଦ୍ର ସରକାର ନେଉଛନ୍ତି ଏବଂ କୋଇଲା ରୟାଲ୍ଟି କଥା ମୁଁ କହିବି, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଜି ଅବହେଳିତ। ମୁଁ କାହାକୁ ଦୋଷ ଦେଉନି, ଯଦି ସେ ଛାତିରେ ହାତ ଦେଇକି କହିବେ ଯେ ଓଡ଼ିଶାଠୁ ନେଲ କ'ଣ ଦେଲ କ'ଣ, ତାହେଲେ ସେ ନିଜେ ବୁଝିପାରିବେ। ଓଡ଼ିଶା ମାଟି, ଯେଉଁ ମାଟି ପାଣି ପବନରେ ଆମେ ଜନ୍ମ ନେଇଛେ, ଯେଉଁ ମାଟି ମା ପାଇଁ ଆମେ ଏତେ ବଡ଼ ହେଇଛେ, ତାହେଲେ ମାଟି ପାଇଁ ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଏଣୁ ସମସ୍ତେ ଏଥିରେ ଲାଗିକି କିଭଳି ଭାବରେ ଓଡ଼ିଶାକୁ ଉନ୍ନତି ପ୍ରଗତି ହେବା କଥା, ବରଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ ଆହୁରି କରିବା କଥା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିବା କଥା ଏବଂ ସାମିଲ ହେବା କଥା ଯେ ଆହୁରି ପ୍ରଗତି ହେବା ଦରକାର ରହିଛି।
ଶେଷ ପ୍ରଶ୍ନ ବାପୁ ବାବୁ, ଯେ ଆପଣ ଦେଖିବେ ନିର୍ବାଚନ ଆଉ ଗୋଟିଏ ବର୍ଷ ରହିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 5ଟି ସଚିବଙ୍କୁ ଯେଉଁଭଳି ଭାବେ ବିରୋଧ କରାଯାଉଛି, ଚାରିଆଡ଼େ ଆପଣ ଦେଖିବେ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିରୁ କେହି ନା କେହି ଆସୁଛନ୍ତି, ଏହାକୁ ବିରୋଧ କରୁଛନ୍ତି। ଆଜି ତ ଜଣେ ବିଧାୟକ, ମାନେ ପୂର୍ବତନ ବିଧାୟକ ବି ଆସି ଏକଥା କହିଲେ ଯେ ଟିକେଟ୍ ବି କୁଆଡ଼େ ପାଣ୍ଡିଆନ ବାବୁ ବାଣ୍ଟିବେ। ଏଇଭଳିଆ ଯେଉଁ ଗୋଟେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଲୋକଙ୍କୁ ଏହାକୁ ମାନେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ଏହାର ପ୍ରଭାବ କିଛି ଗ୍ରାଉଣ୍ଡ ଦେଖୁଛନ୍ତି ନା କେବଳ ଇଏ ନିର୍ବାଚନକୁ ଆଖି ଆଗରେ ରଖି ହେଉଛି? ଏହାକୁ ବିଜେଡି କେମିତି କାଉଣ୍ଟର କରୁଛି?
ଗୋଟିଏ କଥା, ପ୍ରିୟ ମୁଖ୍ୟମନ୍ତ୍ରୀ ଅତି ଶାନ୍ତ ସରଳ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଦେଖିଥିବେ, ସେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, କାହା ବିରୋଧରେ ପଦଟି କଥା କୁହନ୍ତୁ। ଯେହେତୁ ବିଜେପି ଦଳ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମାଟି ମୁଠିଏ ପକାଇ ନାହାନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇନାହାନ୍ତି, ଆଜି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି କିମ୍ବା ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ମାନ ଜଣାଇ ଯେ ଆପଣମାନେ ଦେଖନ୍ତୁ ଜଣେ ମଡେଲ ରାଜ୍ୟ ହିସାବରେ ସମସ୍ତ କଥାକୁ ଲାଗୁ କରୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଶିଖନ୍ତୁ। ଏଥିରୁ ଆପଣମାନେ ଅନୁମାନ କରୁଥିବେ କେବଳ ଇଏ ରାଜନୀତିକରଣ କରିବା ପାଇଁ 5ଟି ସଚିବକୁ କେବଳ ବିରୋଧ କରୁଛନ୍ତି, ନହେଲେ ଏଥିରେ କୌଣସି ପ୍ରକାର ଲୋକଙ୍କ ଉପରେ କୌଣସି ପ୍ରଭାବ ଆସିବ ନାହିଁ।
ପ୍ରଭାବ ଲୋକଙ୍କ ଉପରେ କିଛି
ଲୋକମାନେ ଆହୁରି ଖୁସି ଅଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମ କଥାଟା ସିଧାସଳଖ ପହଞ୍ଚିବ, ଯାହାକି ସେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଏହାର ପ୍ରଭାବ ଲୋକଙ୍କ ଉପରେ କିଛି ନାହିଁ।
ନିଶ୍ଚିତ ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି। ଏତେ ମାତ୍ରାରେ ପୁରୁଷ, ମହିଳା, ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକ ଆସି ସମସ୍ତଙ୍କର ଦୁଃଖ ଜଣାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏଣୁ ଏଥିରୁ ଅନୁମାନ କରୁଥିବେ ଯେ ଲୋକଙ୍କର କେତେ ଆଗ୍ରହ ରହିଛି ଯେ ଆମ କଥାଟି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଏବଂ ସବୁ କାର୍ଯ୍ୟକ୍ରମଟି ଆହୁରି ସରଳ ଭାବରେ ହେଉ। ତାଙ୍କ ସିଧାସଳଖ ତାଙ୍କ ଦପ୍ତରରୁ ଆସିକି ଯଦି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ। ଆଜି ଦେଖିଥିବେ, ଯେଉଁ ଛେଣ୍ଡିପଦାବାସୀଙ୍କର ଯେଉଁ ମେଡ଼ିକାଲ ସମସ୍ୟା ଥିଲା, ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଦେଲେ ଯେ ଆପଣମାନଙ୍କ କଥାଟି ମୁଁ ସ୍ୱୀକାର କଲି, ଏ କାର୍ଯ୍ୟକ୍ରମଟିକୁ ମୁଁ ସ୍ୱୀକୃତି ଦେଲି। ୟାଠୁ ବଡ଼ କିଛି ଜିନିଷ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ବ୍ରଜବାବୁ। କିନ୍ତୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଯାହା ଆଲୋଚନା କରିବା କଥା କଲେ, କିନ୍ତୁ ଆମେ ଦର୍ଶକ ବନ୍ଧୁ ଯେଉଁ ଜାଗାରେ ବସିଛୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି କାଫେ ବିଭିନ୍ନ ବ୍ଲକରେ କରାଯାଉଛି। ତାଳଚେରରେ ମଧ୍ୟ ଏଇ ଯେଉଁ ଅନୁଗୁଳରେ ଆମେ ବସିଛନ୍ତି, ଏଠି ମଧ୍ୟ ମିଶନ ଶକ୍ତି କାଫେ ହେଇଛି। ମା ମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବ୍ରଜବାବୁ, କେମିତି ଦେଖୁଛନ୍ତି ଏ ମିଶନ ଶକ୍ତିର ଯେଉଁ ମାନେ ସଫଳତା, ନବୀନ ବାବୁଙ୍କ ସ୍ୱପ୍ନ କେମିତି ଦେଖୁଛନ୍ତି ମା ମାନଙ୍କ ଏଇ ଯେଉଁ ପ୍ରୟାସ?
ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଆଜି ଯଦି କେଉଁ ରାଜ୍ୟର ମା ମାନେ ଗୋଡ଼ କାଢ଼ି ନିଜେ ସ୍ୱାବଲମ୍ବୀ ହେଇଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି, ସେ ହେଲେ ଓଡ଼ିଶାର ମିଶନ ଶକ୍ତିର ମା ମାନେ, ଯେଉଁମାନଙ୍କର ଇଚ୍ଛା ଶକ୍ତି ଏତେ ମାତ୍ରାରେ ବଢ଼ିଛି ଏବଂ ସ୍ୱାବଲମ୍ବୀ କରିବା ପାଇଁ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଯେଉଁ ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ଏବଂ ସେମାନଙ୍କୁ ଅଭିନବ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ମିଲେଟ୍ ମିଶନ ଏବଂ ଆପଣଙ୍କର ମିଶନ କାଫେ, ଯାହାକି ମା ମାନେ ନିଜେ ହାତରେ ରୋଷେଇ କରିକି ସେ ଜଳଖିଆ କୁହନ୍ତୁ କିମ୍ବା ମଧ୍ୟାହ୍ନ ଭୋଜନ କୁହନ୍ତୁ, ରାତ୍ର ଭୋଜନ କୁହନ୍ତୁ, ସେ ଦେବେ। ଗୋଟିଏ ମା ଯେତେବେଳେ ଘରେ ରୋଷେଇ କରିକି ଦିଏ, କେତେ ଆନନ୍ଦର ସହିତ, ତେଲ ମସଲା କମ୍ ଥିବ, ବହୁତ ଆନନ୍ଦର ସହିତ ଆଙ୍ଗୁଳି ଚାଟି ଚାଟି ଆମେ ଖାଆନ୍ତି, ସେ ଟେଷ୍ଟ ବି ମଧ୍ୟ ଏଠି ଆସିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆଗୁଆ ରହିଛନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ ସରକାରଙ୍କର ଯେଉଁ ପ୍ରମୋଟ କରିଛନ୍ତି ମା ମାନଙ୍କୁ, ସେ ବି ମଧ୍ୟ ବହୁତ ଆଗକୁ ଯିବ। ଆଜି ପ୍ରତ୍ୟେକ ବ୍ଲକରେ, ସଦର ମହକୁମାରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ମିଶନ ଶକ୍ତି ମାଧ୍ୟମରେ କାଫେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏ ନିଶ୍ଚିନ୍ତ ଭାବରେ ଲୋକାଦୃତ ହେବ ଏବଂ ଲୋକମାନେ ମଧ୍ୟ ଏଠି କ୍ୱାଲିଟି ଖାଦ୍ୟ ପାଇପାରିବେ ଏବଂ ଯେଉଁଭଳି ଭାବରେ ଦେହ ଖରାପ ହୁଏ ଅନ୍ୟାନ୍ୟ ଜାଗାରେ ଖାଇଲା ପରେ, ଏଠି ସେ ଅନୁଭବ କେବେ ଆସିବ ନାହିଁ କୌଣସି ବ୍ୟକ୍ତିମାନଙ୍କର। ଏଣୁ ଆମେ ବି ସମସ୍ତେ ଖୁସି ଏବଂ ଏ କଥା ମଧ୍ୟ ସମଗ୍ର ଓଡ଼ିଶାବାସୀ ଏବଂ ସମସ୍ତ ଅଞ୍ଚଳବାସୀ ଏ ମାଆମାନଙ୍କୁ ଆଉ ଟିକେ ପ୍ରମୋଟ କରିବା ପାଇଁ ଆମେ ସମସ୍ତେ ଯଦି ଏ ମିଶନ ଶକ୍ତି କାଫେକୁ ଏବଂ ମିଲେଟ୍ ମିଶନରେ ଯଦି ସାମିଲ ହେବା, ଆଜି ଡାଇବେଟିସ୍ କଥା କୁହନ୍ତୁ, କ'ଣ କୁହନ୍ତୁ, ସେଥିରେ ମଧ୍ୟ ମିଲେଟ୍ର ଯେଉଁ ରହିଛି ଗୁଣ ରହିଛି, ସେ ଗୁଣ ନିଶ୍ଚିତ ଭାବରେ ମଣିଷ ପାଇଁ ଏକ ସୁଦୀର୍ଘଜୀବୀ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପ୍ରଧାନ, ତାଳଚେର ବିଧାୟକ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ତଥା ନବୀନ ବାବୁଙ୍କ ଯେଉଁ ସ୍ୱପ୍ନ, ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ, ସେ କ୍ଷେତ୍ରରେ ମିଶନ ଶକ୍ତି କ୍ୟାଫେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଆପଣ ଦେଖିବେ ଯେ ଯେଉଁଭଳିଆ ବଡ଼ ବଡ଼ ଆପଣ ରେଷ୍ଟୁରାଣ୍ଟକୁ ଯାଆନ୍ତି, ଠିକ୍ ସେଭଳିଆ ଗୋଟେ ମାନେ ବ୍ରୋଚର ବି ବନା ହେଇଛି, ରେଟ୍ ବି ଲେଖା ହେଇଛି ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯାହା ବି ଖାଇବେ, ମା ମାନେ ସ୍ନେହ ଆଦର ସହିତ ଆପଣଙ୍କୁ ଖାଇବାକୁ ପରସି ଦେବେ ଏବଂ ବାରମ୍ବାର ପଚାରନ୍ତି। ଆମର ଅନୁଭୂତି ବି ରହିଛି, ଆମେ ପୁରୀ ଠାରୁ ଆରମ୍ଭ କରି ଜଗତସିଂହପୁର ଏବଂ ଆଜି ଏଠି ମଧ୍ୟ ଆମେ ଖାଇଛୁ। ମା ମାନଙ୍କ ସ୍ନେହ ଶ୍ରଦ୍ଧା ଯେଉଁଭଳିଆ ରହିଛି ଏବଂ ରେଟ୍ ବି ବହୁତ ବଢ଼ିଆ ଅଛି। ତ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିବୁ ଯେ ଯୁଆଡ଼େ ବି ଯାଉଛନ୍ତି, ମିଶନ ଶକ୍ତି
ପଛପଟଟା ଦେଖେଇ ଦିଅ।
ପଛଟା ବାସ୍। ଇଏ ବି ମିଶନ ଶକ୍ତି କ୍ୟାଫେର ମାନେ ଯୋଉ ଜୁସ୍, ଲସି ଫସି ସବୁ, ମାନେ ଏଟା ଲଛା ପରଠା ଆରମ୍ଭ କରି ଚିକେନ ତନ୍ଦୁରୀ ଫନ୍ଦୁରୀ ସବୁ ଜିନିଷ ମା ମାନେ ବନାଉଛନ୍ତି। ସୁଯୋଗ ପାଇଲେ କେତେବେଳେ ଟିକେ ମିଶନ ଶକ୍ତି କାଫେ ଯାଇକି ବୁଲିକି ଆସିବେ। ବହୁତ ବହୁତ ଧନ୍ୟବାଦ ବ୍ରଜ ବାବୁ।
ନମସ୍କାର।
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।